ନମାମି ରାମଂ ରଘୁବଂଶମୋକ୍ଷଂ, ନମାମି ରାମଂ ସୁରକଳ୍ପବୃକ୍ଷଂ, ନମାମି ରାମଂ କମଳାୟତାକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କି ଜୟ, ଲକ୍ଷ୍ମଣ ଲାଲ କି ଜୟ, ଭରତ ଲାଲ କି ଜୟ, ଶତ୍ରୁଘ୍ନ ଲାଲ କି ଜୟ, ସଂକଟ ମୋଚନ ହନୁମାନ ଜି କି ଜୟ, ଜନକ ନନ୍ଦିନୀ ସୀତା ଦେବୀ କି ଜୟ, ସଚିଦାନନ୍ଦ ଭଗବାନ କି ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ, ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, 33 କୋଟି ଦେବତାଙ୍କୁ ଜୟ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ କି ଜୟ, ଦଶ ଦିଗପାଳଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଥାଲତା ପ୍ରଣାମ କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନେ ଦୟାକରି ମନ ଦେଇକି ସମ୍ପୂର୍ଣ୍ଣ ଶୁଣିବେ, ଦରଖଣ୍ଡିଆ କରିବେ ନାହିଁ। ଆଉ ଯଦି ଆପଣମାନଙ୍କର ଇଚ୍ଛା ହୁଏ ଆଉ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରୁଥିବେ ଆଉ ଲାଇକ୍ ଟିକେ କରୁଥିବେ। ଏ ତ ଆପଣମାନଙ୍କ ଅନୁଷ୍ଠାନ। ଆପଣମାନେ ଶୁଣୁଛନ୍ତି ମର୍ଯ୍ୟାଦା ପୁରୁଷ ରାମଙ୍କ ବିରହ ସମୟ କଥା। କ'ଣ କରିବା, ଆମମାନଙ୍କର ତ ସମସ୍ତଙ୍କର ନର ହଉ, ରାକ୍ଷସ ହଉ, ଦେବତା ହଉ, ଦୁଃଖ ତ ସମସ୍ତଙ୍କୁ ଅଛି। ଦୁଃଖ ସହିତ ସୁଖ ଅଛି, ସୁଖ ସହିତ ଦୁଃଖ ଅଛି। ତେଣୁ କେମିତି ଆମେ ଦୁଃଖ ସାଗରରୁ ପାର ହେବା, ଏକମାତ୍ର ସେହି ନାରାୟଣଙ୍କ ସଙ୍ଗ, ଏକଥା ଶାସ୍ତ୍ର କହିଛନ୍ତି। ହଉ, ବିଷୟବସ୍ତୁକୁ ଯିବା। ସେଇ ବିଷୟରେ ଆପଣମାନେ ଶୁଣିବେ। ସଙ୍ଗ ଲାଇ କରନି କରିଲେ ମାନହୁ ମୋହି ଶିଖାଅନୁ ଦେହି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶାସ୍ତ୍ର ସୁଚିନ୍ତିତ ପୁନି ପୁନି ଦେଖିଅ, ଭୂପ ସୁସହିତ ବସନ ଲେଖିଅ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ହାତୀମାନେ ହାତୁଣୀମାନଙ୍କୁ ପାଖେ ପାଖେ ରଖିଛନ୍ତି, ଦେଖି ଲାଗୁଛି ସତେ ଯେପରି ସେମାନେ ମୋତେ ଶିକ୍ଷା ଦେଉଛନ୍ତି କି। ସ୍ତ୍ରୀକୁ କେବେ ଏକୁଟିଆ ଛାଡ଼ି ଦେଇ ଯିବ ନାହିଁ। ଭଲ ରୂପେ ଚିନ୍ତନ ଅଧ୍ୟୟନ କରିଥିବା ଶାସ୍ତ୍ରକୁ ବି ବାରମ୍ବାର ଦେଖୁଥିବା ଆବଶ୍ୟକ, ବାରମ୍ବାର ଶୁଣୁଥିବା ବି ଆବଶ୍ୟକ। ଉତ୍ତମ ରୂପେ ସେବିତ ରାଜା ମଧ୍ୟ ବଶୀଭୂତ ହୋଇଯାଇଛନ୍ତି ବୋଲି ଭାବିବା ଉଚିତ ନୁହେଁ। ରାଖିଅ ନାରୀ ଯଦ୍ୟପି ଉରମାଇ, ଯୁବତୀ ଶାସ୍ତ୍ର ନୃପତି ବସ ନାହିଁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଦେଖଉ ତାତ ତାତ ସବ ସତୀ ସୁହାୟା, ପ୍ରିୟାହୀନ ମୋହି ଭୟ ଉପଜାବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ସେହିପରି ସ୍ତ୍ରୀ ଯେତେ ସହୃଦୟା ହୋଇଥାଉ ନା କାହିଁକି, ତାକୁ ଯତ୍ନର ସହିତ ରକ୍ଷା କରିବା ଉଚିତ। ଯୁବତୀ ସ୍ତ୍ରୀ ଶାସ୍ତ୍ର ଓ ରାଜା କାହାରି ବଶରେ ରହନ୍ତି ନାହିଁ। ଶ୍ରୋତା ବନ୍ଧୁ, ହେ ଭାଇ, ଏଇ ସୁନ୍ଦର ବସନ୍ତ ଋତୁକୁ ଦେଖ, ଭଲ ଭାବରେ ଦେଖ ତ ଟିକେ। ପ୍ରିୟା ନଥିବାରୁ ମୋ ମନରେ ଏହା ଭୟଜାତ କରାଉଛି। ବିରହ ବିକଲ ବଲହୀନ ମୋହି ଜାନେସି ନିପଟ ଅକେଲ, ସହିତ ବିପିନ ମଧୁକର ଖଗ ମଦନ କିନ ବଗ ମେଲ। ସିଆବର ରାମଚନ୍ଦ୍ର ଶଙ୍କର ହରି ଓଁ। ଭଜୁ ମଙ୍ଗଳ ଭବନୟ ମଙ୍ଗଳହାରୀ, ଦ୍ରବୌ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ମୋତେ ବିରହରେ ବ୍ୟାକୁଳ ଆଉ ବଳହୀନ ଓ ଅତ୍ୟନ୍ତ ଏକାକୀ ଜାଣି କାମଦେବ ବନ ଭ୍ରମର ଓ ପକ୍ଷୀମାନଙ୍କୁ ସଙ୍ଗରେ ନେଇ ମୋ ଉପରେ ଦଳବଦ୍ଧ ଆକ୍ରମଣ କରୁଛନ୍ତି କି? ମର୍ଯ୍ୟାଦା ପୁରୁଷ ରାମ କହୁଛନ୍ତି। ଦେଖି ଗୟ ଭ୍ରାତା ସହିତ ତା ସୁହୃଦ ଶୁନି ବାତ, ଡେରା କି ନେଉ ମନ ତବ, କଟକୁ ହଟକି ମନ ଜାତ। ସିଆବର ରାମଚନ୍ଦ୍ର ଶଙ୍କର ହରି ଓଁ। ଭଜୁ ମଙ୍ଗଳ ଭବନୟ ମଙ୍ଗଳହାରୀ, ଦ୍ରବୌ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। କିନ୍ତୁ ତାଙ୍କ ଦୂତ ଯେତେବେଳେ ଦେଖୁଛି ଯେ ମୁଁ ମୋ ଭାଇ ସାଥିରେ ଅଛି, ମୁଁ ଏକା ନୁହେଁ, ସେତେବେଳେ ତାଠାରୁ ସମ୍ବାଦ ପାଇ କାମଦେବ ସତେ ଅବା ସୈନ୍ୟ ଚାଳନା ରୋକିଦେଇ ଏଠାରେ ସୈନ୍ୟ ଛାଉଣି ପକାଇ ଦେଇଛନ୍ତି। ଏଇଭଳି ମର୍ଯ୍ୟାଦା ପୁରୁଷ ରାମ ଭାବୁଛନ୍ତି। ଦେଖନ୍ତୁ, ସେ ନାରାୟଣ ଆମ ଭଳିଆ ସାଧାରଣ ବ୍ୟକ୍ତି ନୁହନ୍ତି। ବିଟପ ବିଶାଲ ଲତା ଲତା ଅରୁ ଝାନି, ବିବିଧ ବିତାନ ଦିଏ ଜନୁତାନି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। କଦଳୀ ତାଲବର ଧ୍ୱଜା ପତାକା, ଦେଖିନ ମୋହ ଧୀର ମନ ମନ ଯାକା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ବଡ଼ ବଡ଼ ଗଛମାନଙ୍କରେ ଲତାମାନେ ଯେମିତି ଛନ୍ଦାଛନ୍ଦି ହୋଇ ଏପରି ରହିଛନ୍ତି ଯେ ଦେଖିଲେ ମନେ ହେଉଛି ନାନା ପ୍ରକାର ତମ୍ବୁ ଟଣାଯାଇଛି। କଦଳୀ ଓ ତାଳ ଗଛ ତ ସୁନ୍ଦର ପତାକା ଧରି ଠିଆ ହୋଇଥିବା ପରି ଦେଖାଯାଉଛନ୍ତି। କେବଳ ଧୈର୍ଯ୍ୟବାନ ପୁରୁଷ ହିଁ ଏସବୁ ଦେଖି ମୋହିତ ହୋଇ ନପାରେ। ବିବିଧ ଭାତି ଫୁଲେ ଡରୁ ଡରୁ ନାନା, ଜନୁ ବାନେଇ ବନେ ବହୁ ବହୁ ବାନା।
କହୁଁ କହୁଁ ସୁନ୍ଦର ବିଟପ ସୁହାଏ, ଜନୁ ଭଟ ବିଲଗ ବିଲଗ ହୋଇ ଛାଏ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ବିଭିନ୍ନ ପ୍ରକାର ବୃକ୍ଷ ବିବିଧ ଫୁଲରେ ମଣ୍ଡିତ ହୋଇ ରହିଛନ୍ତି। ଦେଖିଲେ ମନେ ହେଉଛି ସତେ ଯେପରି ବିଭିନ୍ନ ପୋଷାକଧାରୀ ବହୁ ସଂଖ୍ୟକ ତୀରନ୍ଦାଜ ସୈନ୍ୟ ଠିଆ ହୋଇଛନ୍ତି କି। ସ୍ଥାନେ ସ୍ଥାନେ ସୁନ୍ଦର ସୁନ୍ଦର ଗଛ ଗୁଡ଼ାଏ ଠିଆ ହୋଇଛନ୍ତି। ଦେଖିଲେ ଲାଗୁଛି ସତେ ଯେପରି ଯୋଦ୍ଧାମାନେ ଭିନ୍ନ ଭିନ୍ନ ସ୍ଥାନରେ ଛାଉଣି ପକାଇଛନ୍ତି କି। କୁଜ ତପି କମାନହୁଁ ଗଜ ମାତେ ମାତେ, ଢେକ ମହକ ଉଟ ବିଷ ବିଷ ରାତେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ମୋର ଚକୋର କୀର ବର ବର ବାଜି, ପାରବତ ମରାଲ ସବ ସବ ତାଜି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। କୋଇଲିମାନେ ଭାବୁଛନ୍ତି, ଦେଖି ଲାଗୁଛି ସତେ ଯେପରି ସୈନ୍ୟ ଦଳର ମଦମତ ହସ୍ତୀମାନେ ଗର୍ଜନ କରୁଛନ୍ତି। ବଗ ଓ କୁମ୍ଭାଟୁଆ ପକ୍ଷୀ ଓଟ ଓ ଖଚର ପରି ଲାଗୁଛନ୍ତି। ମୟୂର, ଚକୋର, ଶୁଆ, ପାରା ଓ ହଂସମାନେ ସୁନ୍ଦର ଆରବୀ ଘୋଡ଼ା ପରି ଜଣାପଡ଼ୁଛନ୍ତି। ତିତିର ଲାବକ ପଦ ଚର ଚର ଜୁଆ, ବରନି ନ ଯାଇ ମନୋଜ ବରୁଆ। ରଥଗିରି ଥିଲା ଦୁନ୍ଦୁଭି ଝରନା, ଚାତକ ବନ୍ଦୀ ଗୁଣ ଗନ ବରନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ତିତିରି ଓ ଗୁଣ୍ଡୁରି ଚଢ଼େଇ ଦଳ ତ ପଦାତିକ ସୈନ୍ୟ ଦଳ ପରି ଦେଖାଯାଉଛନ୍ତି। କାମଦେବଙ୍କ ସୈନ୍ୟମାନଙ୍କର ବର୍ଣ୍ଣନା କରାଯାଇପାରିବ ନାହିଁ। ପର୍ବତର ବଡ଼ ବଡ଼ ପଥର ସବୁ ସୈନ୍ୟ ଦଳର ରଥ ହୋଇଛନ୍ତି ଏବଂ ପର୍ବତର ଝରଣା ନାଗରା ହୋଇଛି। ଚାତକମାନେ ବନ୍ଦୀ ଓ ଭାଟ ହୋଇ କାମଦେବଙ୍କର ଯଶଗାନ କରୁଛନ୍ତି। ମଧୁକର ମୁଖର ଭେରି ସହନାଇ, ତ୍ରିବିଧ ବୟାରୀ ବସି ଠିଆଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଚତୁରଙ୍ଗିନୀ ସେନ ସଙ୍ଗ ସଙ୍ଗ ଲୀନେ, ବିଚରତ ସବହିଁ ଚୁନେଇ ଦିନେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଭ୍ରମରମାନଙ୍କ ଗୁଞ୍ଜନ ଭେରି ଓ ତୁରୀ ଶବ୍ଦ ପରି ଶୁଭୁଛି। ମନ୍ଦ ମନ୍ଦ ସୁଗନ୍ଧ ଶୀତଳ ପବନ ସତେ ଅବା ଦୂତର କାମ କରୁଛି। ଏପରି ଭାବରେ ଚତୁରଙ୍ଗ ସେନା ନେଇ କାମଦେବ ଜାଣ ସମସ୍ତଙ୍କୁ ରଣ ଆହ୍ୱାନ ଦେଇ ବୁଲୁଛନ୍ତି। ଲକ୍ଷ୍ମଣ ଦେଖତ କାମନିକା, ରହଇ ଧୀର ଚିହ୍ନ କଇ ଜଗଲିକା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଏଇକେ ଏକ ପରମ ବଲ ବଲ ନାରୀ, ତେଇ ତେଉ ବରସୁ ବଟ ଶୋଇ ଭାରି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଭାଇ ଲକ୍ଷ୍ମଣ କାମଦେବଙ୍କର ଏହି ସେନାକୁ ଦେଖି ଯେ ସ୍ଥିର ହୋଇ ରହିପାରନ୍ତି, ଜଗତରେ ତାଙ୍କୁ ହିଁ ବୀରପଦ ମିଳେ। ନାରୀ ହେଉଛି କାମଦେବଙ୍କର ଗୋଟିଏ ମହାଶକ୍ତି। ଯେ ନିଜକୁ ନାରୀଠାରୁ ବଞ୍ଚାଇ ରଖିପାରେ, ସେ ହିଁ ମହାଯୋଦ୍ଧା। ଭାବୁଛନ୍ତି ମର୍ଯ୍ୟାଦା ପୁରୁଷ ଏସବୁ ଜିନିଷ ଭାବୁଛନ୍ତି। ତା ତ ତା ନିୟତି ପ୍ରବଳ ଖଲ, କାମ କ୍ରୋଧ ଅରୁ ଲୋଭ, ମୁନି ବିଜ୍ଞାନ ଧାମ ମନ କର ହୋଇ, ନିମିଷ ମହୁ ଚୋବ। ସିଆବର ରାମଚନ୍ଦ୍ର ଶଙ୍କର ହରି ଓଁ। ଭଜୁ ମଙ୍ଗଳ ଭବନୟ ମଙ୍ଗଳ ହାରି, ଦ୍ରବୌ ଦଶରଥ ଚିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ହେ ବତ୍ସ, କାମ, କ୍ରୋଧ ଓ ଲୋଭ ଏହି ତିନୋଟି ହେଉଛି ଅତ୍ୟନ୍ତ ଦୁଷ୍ଟ। ଏମାନେ ଅତି ଜ୍ଞାନୀ। ମୁନିମାନଙ୍କର ମନକୁ ମଧ୍ୟ ନିମିଷକ ମଧ୍ୟରେ ବିଭ୍ରାନ୍ତ କରିଦିଅନ୍ତି। କିନ୍ତୁ ଆକୁ ଯିଏ ଶରୀରକୁ ନେବ, ବାହାରେ ନ ରଖିକି ହଇରାଣ ହେବ, ସେ ଗିଳିଦେବ। ଲୋଭ କେ ଇଚ୍ଛା ଦତ ବଲ କାମ କେ କେବଳ ନାରୀ, କ୍ରୋଧ କେ ପୁରୁଷ ବଚନ ବଲ, ମୁନିବର କହଇ ବିଚାରି। ସିଆବର ରାମଚନ୍ଦ୍ର ଶଙ୍କର ହରି ଓଁ। ଭଜୁ ମଙ୍ଗଳ ଭବନୟ ମଙ୍ଗଳ ହାରି, ଦ୍ରବୌ ଦଶରଥ ଚିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଇଚ୍ଛା ଓ ଦମ୍ଭ ହେଉଛି ଲୋଭର ବଳ। କାମର ବଳ କେବଳ ନାରୀ ଏବଂ କଠୋର ବଚନ ହେଉଛି କ୍ରୋଧର ବଳ। କ୍ରୋଧରେ ହେଲେ, କ୍ରୋଧ ଯେତେବେଳେ ହେଲେ ଆମେ ଯାଚ୍ଛତା କହିଯିବା, ତାପରେ ଚିନ୍ତା କରିବା କାହିଁକି ଏ କଥା ଆମେ କହିଲେ, କେତେ ମନ ଦୁଃଖ ହେଇଥିବ। ଇଏ ହେଲା କ୍ରୋଧର ବଳ। ଶ୍ରେଷ୍ଠ ମୁନିମାନେ ବିଚାର କରି ସଂକ୍ଷେପରେ ଏକଥା କହିଛନ୍ତି। ଆଉ କାମର ବଳ ନାରୀ, ହେ କରିଯିବା, ତାପରେ ଦେଖାଯିବ ଯାହା ହେବ ହେବ। ଆପଣ ତ ଶୁଣୁଥିବେ, ଅଳ୍ପ ଅଳ୍ପ 5 ମିନିଟ୍, 10 ମିନିଟ୍, ଅଧଘଣ୍ଟେ, ଘଣ୍ଟେ, 2 ଘଣ୍ଟା ପାଇଁ ସାରା ଜୀବନ ଲୋକ ପସ୍ତାନ୍ତି। ଏଇ କାମର ହେଲା ମହାବଳ। ନାରୀ ଛୋଟିଆ ଜିନିଷ ନୁହେଁ। ତେଣୁ ଗୁଣାତୀତ ସଚରାଚର ସ୍ୱାମୀ ରାମ ଉମା ସବ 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 ଅନ୍ତର୍ଯାମୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। କାମିନ କେ କେ ଦୀନତା ଦେଖାଇ, ଧୀରନ କେ ମନ ମନ ବିରତି ଜୁଡ଼ାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଭଗବାନ ଶିବ କହୁଛନ୍ତି, ହେ ଉମା, ଶ୍ରୀରାମ ହେଉଛନ୍ତି ତ୍ରିଗୁଣାତୀତ। ସେ ସଚରାଚର ଜଗତର ସ୍ୱାମୀ ଏବଂ ସମସ୍ତଙ୍କର ଅନ୍ତର୍ଯାମୀ। ଏଇଭଳି କଥା କହି ଶ୍ରୀରାମ କାମୀ ଲୋକଙ୍କର ଶୋଚନୀୟ ଅବସ୍ଥା ଦର୍ଶାଇଛନ୍ତି ଏବଂ ଧୀର ବିବେକୀ ପୁରୁଷମାନଙ୍କ ମଧ୍ୟରେ ବୈରାଗ୍ୟ ଦୃଢ଼ କରାଇଛନ୍ତି। ଲୋକମାନଙ୍କୁ ଶିଖାଇଛନ୍ତି, ମୁଁ ରାଜା ହୋଇଥାନ୍ତି, ସୁଖ ଛାଡ଼ି ବଣରେ ବୁଲୁଛି।
ହରେଇଛି, ଆଉ ଗୋଟେ ସ୍ତ୍ରୀ କରିପାରିଥାନ୍ତି ନା? ସେଇଥିପାଇଁ ଆଉ କିଏ ମର୍ଯ୍ୟାଦା ପୁରୁଷ ନୁହନ୍ତି। ଯେତେ ଯେତେ ଜନ୍ମ ଯାଇଛି ଆପଣଙ୍କର ସତ୍ୟଯୁଗ, ତ୍ରେତା ଯୁଗ, ଦ୍ୱାପର ଯୁଗ, କଳିଯୁଗ, ଏ ଚାରି ଯୁଗରେ ନାରାୟଣ, ରାମ, କୃଷ୍ଣ, ଜଗନ୍ନାଥ ମହାପ୍ରଭୁ କେବଳ ତ୍ରେତା ଯୁଗର ମର୍ଯ୍ୟାଦା ପୁରୁଷ ରାମ କେବଳ ନାଁ ନେଲେ ହଉ। ଆଉ ଯେତେ ଆମର ଦେବତାମାନେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ବ୍ରହ୍ମା ଖାଲି ବରଦେଲା ବାଲା, ମାରିନାହାନ୍ତି କାହାକୁ, ଦେଇଦେବେ ଯାହା ଇଚ୍ଛା ତା ବର ଦେଇଦେବେ, ତାପରେ ଆଉ ପାରିବେନି। ଆମର ମହେଶ୍ୱର ଶଙ୍କର ଭଗବାନ ହେଲେ ଅନ୍ୟ ଦେବତାମାନେ ଯେଉଁଠି ହାରିଯିବେ ସେ ଯାଇକି ତାକୁ ମାରିବେ। ଦେବତାମାନେ ଯିବେ, ସ୍ତୁତି କରିବେ, ସେ ଯାଇକି ତାଙ୍କୁ ମାରିବେ। ଏଇସବୁ କଥା, କାହାରି କାହାରି ବଳ କମ୍ ନୁହନ୍ତି। ତେଣୁ ସମସ୍ତେ ସମସ୍ତଙ୍କ ପାଇଁ ବଳିଆର। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ଆପଣମାନେ ପୁଣି ଯଦି ଆପଣଙ୍କର ଅନୁଗ୍ରହ ଥାଏ ଏ ଦେଶ ପ୍ରତି, ପୁଣି ଆଗାମୀ ଅଧ୍ୟାୟରେ ଶୁଣିବେ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ କୌଣସି ପରିସ୍ଥିତିରେ ଭିଡ଼ିଓକୁ ଦରଖଣ୍ଡିଆ କରିକି ଶୁଣିବେ ନାହିଁ। ଦେଖିବାକୁ ଯାଇ ସମୟ ନଥାଏ, କାନରେ ଶୁଣିବେ ସମ୍ପୂର୍ଣ୍ଣ। ଇଏ ହେଉଛି ରାମ ନାରାୟଣଙ୍କ କଥା କି ଯେକୌଣସି ଶାସ୍ତ୍ର କଥା କି କୃଷ୍ଣଙ୍କ କଥା କି ଜଗନ୍ନାଥଙ୍କ କଥା, ଯାହାଙ୍କ କଥା ହଉ, ବିଷୟବସ୍ତୁଟି ସମ୍ପୂର୍ଣ୍ଣ ଆପଣମାନେ ଶୁଣିବେ। ନିଜେ ଶୁଣିବା ସହିତ ଆମେ ନିଜକୁ ତିଆରି କରିବା। ନିଜକୁ ଯଦି ଆମେ ସଂଶୋଧନ ନ କରିପାରିଲେ ଆଉ ପରିବାରକୁ ସଂଶୋଧନ କରିପାରିବା ନାହିଁ। ପରିବାରକୁ ଯଦି ସଂଶୋଧନ ନ କରିପାରିଲେ ଏ ଜଗତ ସଂଶୋଧନ ହେବ ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ପ୍ରତ୍ୟହ ଶୁଣିବେ। ଫଳ ନିଶ୍ଚିତ ଭାବରେ ଅଛି, କିନ୍ତୁ ଆମେ ଆଶା କରିବା ନାହିଁ। ତେଣୁ ଆପଣମାନେ ସମ୍ପୂର୍ଣ୍ଣ ଶୁଣିବା ସହିତ ଯଦି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଟିକେ କରିଥିବେ। ଏ ରାମନାରାୟଣ ଆପଣମାନଙ୍କର ତଥା ଆପଣମାନଙ୍କ ପରିବାରଙ୍କର, ଆପଣଙ୍କର ପିଲାମାନଙ୍କ ସହିତ ଏ ସଚରାଚର ପୃଥିବୀର ସେଇ ରାମନାରାୟଣ ସଦା ସର୍ବଦା ମଙ୍ଗଳ କରନ୍ତୁ, ଏତିକି ନିବେଦନ କରି, ସେଇ ରାମନାରାୟଣଙ୍କୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି, ଦଶ ଦିଗପାଳଙ୍କୁ ନମସ୍କାର କରି, ମା ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ଯିଏ କଣ୍ଠରେ ନ ବସିନା ହେବନି, କହିବ କିଏ? ସେ ହେଲେ ଶକ୍ତିଦାତା। ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ ନମସ୍କାର କରି, ସ୍ୱର୍ଗୀୟ ମର୍ତ୍ତ୍ୟ ପାତାଳଙ୍କୁ ନମସ୍କାର କରି ଏ ଅଧମ ଆଜି ବିଦାୟ ନେଉଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ହରି ବୋଲ।